ଚାନ୍ଦବାଲିର ଗର୍ବ ଗୌରବ ସିପକ ଟାକ୍ର ଖେଳ, ଯେଉଁ ସିପକ ଟାକ୍ର ଖେଳ, ଏଇ ସିପକ ଟାକ୍ର ଖେଳରେ ଗତକାଲି ଆନ୍ତର୍ଜାତୀୟ ସ୍ତରରେ ଦୁଇ ଜଣ ମନୋନୀତ ହୋଇଛନ୍ତି ଭାରତୀୟ ଦଳରେ। ଗୋଆରେ ସେମାନେ ଜାତୀୟ ସ୍ତରରେ ଖେଳ ଖେଳୁଥିବା ବେଳେ ସେମାନଙ୍କୁ ମନୋନୀତ କରାଯାଇଛି, ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଇତିପୂର୍ବରୁ 2010ରେ ଇଣ୍ଟରନ୍ୟାସନାଲ ଖେଳାଳି, ଯାହାକୁ ଆମେ କହୁଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ସିଏ ମଧ୍ୟ ସ୍ଥାନ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2017 ମସିହାରେ ମଧ୍ୟ ଆଉ ଜଣେ ସ୍ଥାନ ପାଇଥିଲେ। ଏହାକୁ ଲଗେଇକି ଚାରି ଜଣ ସିପକ ଖେଳରେ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଏମାନେ ଗର୍ବ ଓ ଗୌରବ। ଏପରି ସ୍ଥଳରେ 2016 ମସିହାରେ ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ହଷ୍ଟେଲକୁ ଆଜି ସେମାନଙ୍କୁ ଉଚ୍ଛେଦ କରାଯାଇଛି। ମାର୍ଚ୍ଚ 15 ତାରିଖରେ ତହସିଲ ପ୍ରଶାସନ ରାଜନୈତିକ ଆକ୍ରୋଶମୂଳକ ପଦକ୍ଷେପ ନେଇ ସେମାନଙ୍କୁ ହଷ୍ଟେଲକୁ ତଡ଼ି ଦେଇଛି, ଯାହାକି ସେମାନେ କେଉଁଠି ରହୁଛନ୍ତି, କେଉଁଠି ଖାଉଛନ୍ତି, ତାର ହିସାବ ମଧ୍ୟ ପ୍ରଶାସନ ଠାରେ ନାହିଁ। ଏ ସମ୍ପର୍କରେ ଏହି ଘଟଣାଟି ଚାନ୍ଦବାଲି ବ୍ଲକରେ ତଥା ଜିଲ୍ଲା ଓ ରାଜ୍ୟରେ ହଇଚଇ ସୃଷ୍ଟି କରୁଥିବା ବେଳେ ସେମାନଙ୍କୁ ଏଯାଏଁ ଥଇଥାନ କରାଯାଇନଥିବା ବଡ଼ ବିଡ଼ମ୍ବନାର ବିଷୟ। ଏହାକୁ ବିରୋଧ କରି କୋଚ୍ ତଥା ଆନ୍ତର୍ଜାତିକ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକ ମଧ୍ୟ ମାନ୍ୟବର ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଏକ ରାୟ ମଧ୍ୟ ପ୍ରକାଶ କରିଛି, ଯେଉଁଥିରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ତୁରନ୍ତ ଥଇଥାନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛି। ହେଲେ ଜିଲ୍ଲା ପ୍ରଶାସନ କୌଣସି ତତ୍ପରତା ପ୍ରକାଶ କରିନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତଙ୍କ ଅପେକ୍ଷା, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବେ ଏବଂ ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛି ତାହା କେବଳ ଜାଣିବା ବାକି ରହିଲା। ଆମେ ପଚାରି ବୁଝିବା ଯେ କୋଚ୍ ଆମର ଇଣ୍ଟରନ୍ୟାସନାଲ ଖେଳାଳି ଲକ୍ଷ୍ମୀପ୍ରିୟା ନାୟକ ଏବଂ ଯାହା କୋଚ୍ ମୂଳେ ଆଜି ମଧ୍ୟ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ଦୁଇ ଜଣ ମହିଳା ଖେଳାଳି, ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଆମେ ପଚାରିବା ସେ କ'ଣ ପ୍ରତିକ୍ରିୟା ରଖିବେ, ସେ କିଭଳି ଭାବେ ଚାନ୍ଦବାଲି ହଷ୍ଟେଲରେ ରହୁଥିଲେ ଏବଂ କିଭଳି ଭାବେ କୋଚ୍ ଦେଉଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତି କ'ଣ ଅଛି। କ'ଣ କହିବେ, ଯେଉଁ ଚାନ୍ଦବାଲିର ଗର୍ବ ଗୌରବ ସିପକ ଟାକ୍ର ଖେଳ, ଯାହାକୁ ଆଜି ପିଲାମାନଙ୍କୁ ତଡ଼ି ଦେଇଛି ପ୍ରଶାସନ, କ'ଣ କହିବେ?
ସବୁଠୁ ଦୁଃଖର କଥା ହେଉଛି ଯେ ଏଇମାନେ ଯେଉଁ ଗୋଆ ଯାଇଥିଲେ, ଯେଉଁ ତିନି ଜଣ ପିଲା ଜାତୀୟ ସ୍ତରରେ ମାନେ ପ୍ରଶିକ୍ଷଣ ନେବା ପାଇଁ, ସେମାନେ ତହସିଲଦାର ମହୋଦୟଙ୍କୁ, ବିଡ଼ିଓ ମହୋଦୟଙ୍କୁ, ଏମିତି ବି କଲେକ୍ଟର, ଏସ୍ପି ସମସ୍ତଙ୍କୁ ସେମାନେ ଭେଟିକି ଦେଖା କରିକି ଯାଇଥିଲେ। ତାପରେ ସେମାନେ ଯେତେବେଳେ ଫେରିବେ, ତାଙ୍କର ପ୍ରତ୍ୟେକଟି ଜିନିଷ ଏଇ ହଷ୍ଟେଲରେ ରହିଛି। ସେମାନେ ଯେତେବେଳେ ମାନେ ଗୋଟେ ଖୁସିର ଖବର ନେଇକି ଚାନ୍ଦବାଲିକି ଫେରିବେ, ସେମାନେ ଆସିକି ଏଠି ପହଞ୍ଚିକି ଦେଖିବେ ଯେ ତାଙ୍କର ହଷ୍ଟେଲଟି ଚାବି ପଡ଼ିଛି ଆଉ ତାଙ୍କ ପ୍ରତି ଏମିତି ଭାବରେ ଅନ୍ୟାୟ ହେଇଛି। ଆମେ ବି ଯେତେବେଳେ ଏଇ ବିନା ନୋଟିସରେ ତ ଆମକୁ ବାହାର କଲେ, ସେଥିପାଇଁ ବି ଆମେ ସାର୍ଙ୍କୁ କହିଲୁ, ଯଦି ଆମକୁ ବାହାର କରିବାର ଅଛି ତ ଆପଣ ଆମକୁ ନୋଟିସ୍ କରିନାହାନ୍ତି, ଯଦି ବି କରିନାହାନ୍ତି ଆମକୁ ଗୋଟେ ଦୁଇ ଦିନ ଟାଇମ୍ ଦିଅନ୍ତୁ, ପିଲାମାନଙ୍କର ଜିନିଷପତ୍ର ଆମେ ବାହାର କରିକି ସେମାନଙ୍କୁ ତାଙ୍କ ଘରକୁ ପଠେଇଦେବୁ, ତାପରେ ଆପଣ ତାଲା ପକେଇଦେବେ। କିନ୍ତୁ ସେ ତ ଶୁଣି ନଥିଲେ। ଯାହା ବି ହଉ, ସେ ତାଲା ତ ପଡ଼ିଲା। ତାପରେ ମୁଁ ତ ଏମାନେ ଯେଉଁ ତାପରେ ଆମର ଜୁନିୟର ଥିଲା, ଗୋଆ ଯିବେ ପିଲା ଖେଳିବା ପାଇଁ, ସେଥିପାଇଁ ସେ କିଛି ନ ଭାବିକିନା କେମିତି ପିଲା ଖେଳିବା ପାଇଁ ଗୋଆ ଯିବେ, ସେଥିପାଇଁ ଆମର କିସ୍ରେ କ୍ୟାମ୍ପ ଥିଲା, ତ ଆମେ ପଳେଇଲୁ ସେଠିକି କ୍ୟାମ୍ପ। ଦୁଇ ଜଣ ପିଲାଙ୍କୁ ଯାହା ହଉ ମାନେ ବାହାରୁ ଆରେଞ୍ଜମେଣ୍ଟ କରିକି ଆମର ଯେ ସେକ୍ରେଟାରୀ ପ୍ରଭାସ ଶୁଭଦର୍ଶନ ମହାନ୍ତି ଅଛନ୍ତି, ସେ ତାଙ୍କର ଇକ୍ୱିପମେଣ୍ଟ ଯାହା ଦରକାର ହଷ୍ଟେଲରେ ତ ତାଙ୍କର ପ୍ରତ୍ୟେକଟି ଜିନିଷ ହଷ୍ଟେଲରେ ରହିଲା, ଯାହା ତାଙ୍କର ଦରକାର ନୂଆ ସେମାନଙ୍କୁ କିଣିକିନା ତାଙ୍କୁ ପୁଣି ପଠେଇଲୁ, ଆମେ କ୍ୟାମ୍ପ ପଠେଇଲୁ। ମୁଁ ବି ନିଜେ ବି କ୍ୟାମ୍ପ ଯାଇଥିଲି। ସେଠି କ୍ୟାମ୍ପରେ ସେମାନଙ୍କୁ ଆମର ଦୁଇ ଜଣ ତିନି ଜଣ ପିଲା ସିଲେକ୍ସନ୍ ହେଲେ ଆଉ ଓଡ଼ିଶା ମଧ୍ୟ ସେଇଠି ଚମ୍ପିୟନ ହେଲା, ଡବଲ୍ସରେ ଚମ୍ପିୟନ ଆଉ ରେଗୁରେ ରନର୍ସ ଅପ୍। ଯେଉଁ ଓଡ଼ିଶା ଚମ୍ପିୟନ ହେଲା, ସେଇ ଓଡ଼ିଶାରେ ଯେଉଁ ତିନି ଜଣ ପିଲା ଖେଳୁଥିଲେ, ସିଏ ହେଉଛନ୍ତି ଚାନ୍ଦବାଲି ସ୍ପୋର୍ଟସ ହଷ୍ଟେଲରେ।
ତାମାନେ କହିବାକୁ ଗଲେ ଆମର ଜାତୀୟ ସ୍ତରରେ ଦୁଇ ଜଣ ଚମ୍ପିୟନ ହେଇଛନ୍ତି ଏବଂ ଦୁଇ ଜଣ ଆନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇଛନ୍ତି।
ଆଜ୍ଞା।
ଏଇମାନେ ଏଇ ହଷ୍ଟେଲରେ ଥିଲେ?
ଏଇ ହଷ୍ଟେଲରେ ହିଁ ଥିଲେ।
କ'ଣ କହିବେ ପ୍ରଶାସନକୁ, କ'ଣ ନିବେଦନ କରିବେ?
ଆମର ବର୍ତ୍ତମାନ ନିବେଦନ ହେଉଛି ଯେ ଏବେ 10th ପରୀକ୍ଷା ଚାଲିଛି ପିଲାଙ୍କର, 15 ତାରିଖ ସେମାନଙ୍କର ବି ଟେଷ୍ଟ ପରୀକ୍ଷା, ତ ସେମାନଙ୍କର ବହିପତ୍ର ପାଖରୁ ଆରମ୍ଭ କରି ନିତ୍ୟ ବ୍ୟବହାର ଜିନିଷ ପ୍ରତ୍ୟେକଟି ଜିନିଷ ସେମାନଙ୍କର ଅଛି। ସେମାନଙ୍କର ମାନେ ତୁରନ୍ତ କେମିତି ସେ ତାଲାଟି ଖୋଲି ସେମାନଙ୍କର ବ୍ୟବହାର ଜିନିଷ ଦିଆଯାଉ ଆଉ ତାଙ୍କର ବିକଳ୍ପ ବ୍ୟବସ୍ଥା କିଛି
ଅନ୍ୟପଟେ ଆପଣ ମାନ୍ୟବର ହାଇକୋର୍ଟରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ପ୍ରଶାସନ ବିରୁଦ୍ଧରେ, ତହସିଲ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ମଧ୍ୟ ଆପଣ ଦ୍ୱାରସ୍ଥ ହୋଇଛନ୍ତି। ସେ ହାଇକୋର୍ଟ ରାୟ ସମ୍ପର୍କରେ କ'ଣ କହିବେ?
ହାଇକୋର୍ଟର ଅର୍ଡର ଆସିଛି ଯେ ବର୍ତ୍ତମାନ ପିଲାମାନଙ୍କୁ ଆଗେ ଥଇଥାନ କରାଯାଉ, ତାପରେ କ'ଣ ହବ।
ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି?
ଏପର୍ଯ୍ୟନ୍ତ କିଛି ତ ନେଇନାହାନ୍ତି। ଆମେ କିଛି ସେଇଥିପାଇଁ ତ ମାନେ ଦୁଃଖର କଥା ଯେ ତାର ପରୀକ୍ଷା ଆଜି ସେ ବିନା ୟୁନିଫର୍ମରେ ଆଜି ଯାଇଛି ପରୀକ୍ଷା ଦେବା ପାଇଁ।
Prabhas Subhadarshan Mohanty, General Secretary, Bhadrak District Women Football Association ଆଉ ସେପକ ଟାକ୍ରା।
କ'ଣ କହିବେ ଯୋଉ
ମାନେ ଅତି ଖୁସିର କଥା ଯେ ଚାନ୍ଦବାଲି ସେଇ ସ୍ପୋର୍ଟସ ହଷ୍ଟେଲର ଦୁଇ ଜଣ ଖେଳାଳି, ସେମାନେ ଆଜି କେବଳ ଚାନ୍ଦବାଲି ନୁହେଁ, ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗୋଲ୍ଡ ମେଡ଼ାଲ ଗୋଟେରେ, ବ୍ରୋଞ୍ଜ ମେଡ଼ାଲ ଗୋଟେ ସେମାନେ ପାଇଛନ୍ତି ଏବଂ ଦୁଇ ଜଣ ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ ସିଲେକ୍ଟ ହେଇଛନ୍ତି। ଦୁଇ ଜଣ ଇଣ୍ଡିଆ ଟିମ୍ ଖେଳିବା ପାଇଁ ସିଲେକ୍ଟ ହେଇଛନ୍ତି। କିନ୍ତୁ ଅତି ଦୁଃଖର କଥା, ସେମାନେ ବର୍ତ୍ତମାନ ଖେଳିକି ଫେରିବେ ଏବେ। ଏଇ ଫେରିଲା ବେଳକୁ ଦେଖିଲା ବେଳକୁ ତାଙ୍କ ହଷ୍ଟେଲ ତାଲା ପଡ଼ିଛି। ଏ କଥା ଆମ ହାଇକୋର୍ଟରେ ଅଲରେଡ଼ି ସେ ଯେଉଁ ଆମର କୋଚ୍ ଲକ୍ଷ୍ମୀ ନାୟକ ସେ କେସ୍ କରିଥିଲେ। କେସ୍ରେ
କ'ଣ ସମସ୍ୟା ହେଇଥିଲା?
କିଛି ସମସ୍ୟା ନାହିଁ। ଆମେ ତ ଯଦି ଆମେ ସରକାର ଗୋଟେ ଘର ଦେଇଥିଲେ, ଯଦି ନୋଟିସ୍ ଦେଇଥାନ୍ତା, ଆମେ ଛାଡ଼ି ଦେଇଥାନ୍ତୁ। କିନ୍ତୁ ଆମେ ଜାଣିନୁ, ହଠାତ୍ ସେ ପିଲାମାନଙ୍କୁ ଚାପ ପକେଇଦେଲେ। ସେ ହଷ୍ଟେଲ ଦାୟିତ୍ୱ ତ ସେ କୋଚ୍ ରହୁଥିଲେ, ମୁଁ ତ ସେଠି ରୁହେନି। ମୁଁ ଯାଇକି ପରେ ଜାଣିଲି। ଜାଣିଲା ପରେ ସେ ବଡ଼ ଦୁଃଖ ହେଲା କ'ଣ ନା ସେ ଯେଉଁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପ୍ଲେୟାରକୁ ଅସମ୍ମାନିତ କଲେ। ଯେଉଁମାନେ ଆପଣଙ୍କ ଚାନ୍ଦବାଲି କ'ଣ ଆପଣଙ୍କର ଓଡ଼ିଶା ପାଇଁ ଗୌରବ ଆଣୁଛନ୍ତି, ତାଙ୍କ ପ୍ରତି ଏଇ ଯେଉଁ ବ୍ୟବହାର ବଡ଼ ଦୁଃଖ କଥା।
କୋର୍ଟରେ କେସ୍ ହେଇଛି, ସେ ସମ୍ପର୍କରେ କ'ଣ କହିବେ?
କୋର୍ଟରେ କେସ୍ ହେଇଛି, କେବଳ କେସ୍ ନୁହେଁ, କେସ୍ରେ ମଧ୍ୟ ନିର୍ଦ୍ଦେଶ ହେଇଛି ଜିଲ୍ଲାପାଳଙ୍କୁ ଯେ ତୁମେ ତାଙ୍କ ଥଇଥାନ କର। ମାନେ ଅତି ଦୁଃଖର କଥା ଯେ ଗୋଟେ ମେଟ୍ରିକ ପରୀକ୍ଷା ଦେବ ପିଲା, ତା ବହିପତ୍ର ତା ଭିତରେ ଅଛି, କିନ୍ତୁ ତାକୁ ଖୋଲୁନାହାନ୍ତି କି କିଛି ବ୍ୟବସ୍ଥା କରୁନାହାନ୍ତି। ବାଧ୍ୟ ହେଇକି ପୁଣି କୋର୍ଟରେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଣ୍ଟେମ୍ପ୍ଟ କେସ୍ କରିବା ପାଇଁ ବାଧ୍ୟ ହବୁ ଆମେ, ଆଉ କିଛି ଉପାୟ ନାହିଁ।
ଇଏ ଥିଲା ଆନ୍ତର୍ଜାତିକ ଖେଳାଳିମାନଙ୍କର ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଯାହା ଜଣାପଡ଼ୁଛି, କେବଳ ତହସିଲ ପ୍ରଶାସନ ନୁହଁ, ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ମାନସିକ ଓ ଅନ୍ୟାନ୍ୟ ନିର୍ଯାତନା ଦେଉଛି। ତେବେ ଆଗାମୀ ଦିନରେ ରାଜ୍ୟ ସରକାର ସେମାନଙ୍କ ଘଟଣାକୁ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସାଧାରଣ ଦାବି ହୋଇଛି। ଚାନ୍ଦବାଲିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।